ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3ରେ ଆଡ଼ମିସନ୍ କରିପାରିନଥିଲେ, ତ ସେଇ ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସେମାନଙ୍କର +3ର ଫେଜ୍ 3 ଆଡ଼ମିସନ୍ ଆସିବ କି ନାହିଁ ଏବଂ ଆଉ କିଛି ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସେମାନଙ୍କର ମନି ରିଫଣ୍ଡ କେବେ ହେବ। ତ ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି। ତ ତାର ଅଫିସିଆଲ୍ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ରେ ପବ୍ଲିଶ ହେଇସାରିଛି। ତ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବି ଯେ ଫେଜ୍ 3 ଆସିବ କି ନାହିଁ। ତ ଦେଖନ୍ତୁ, ସାମ୍ସ ଓଡ଼ିଶା ଆପଣଙ୍କୁ ଏହା ପବ୍ଲିଶ କରିଛି ଯେ ନୋଟିଫାଏ କରିଛି ଯେ +3 ପାଇଁ ଆଉ ଫେଜ୍ 3 ଆସିବ ନାହିଁ। ତ ଏହାର ଅଫିସିଆଲ କାରଣ କ'ଣ ରହିଛି ଏବଂ ଅଫିସିଆଲି ନୋଟିସ୍ କ'ଣ ରହିଛି, ଦେଖନ୍ତୁ। ସର୍ବପ୍ରଥମେ ମୁଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ବର୍ତ୍ତମାନ ଅଛି ଏବଂ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ନୋଟିସ୍ ଏବଂ ନୋଟିସ୍ରେ ଯେଉଁ ଅଛି ଭ୍ୟୁ ମୋର୍, ଭ୍ୟୁ ମୋର୍ରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଦେଖାଉଛି, ନୋଟିସ୍ରେ ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ଆପଣମାନେ ନୋଟିସ୍ ସେକ୍ସନରେ ଯାଇକି ଦେଖିପାରିବେ ଏବଂ ଏଇଠି ଲେଖାଯାଇଛି ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି ନୋଟିସ୍ ନମ୍ବର, ଆପଣମାନଙ୍କୁ ଲେଟର୍ ନମ୍ବର ଏଇଠି ରହିଛି ଏବଂ ଦେଖନ୍ତୁ, ଲେଖାଯାଇଛି "The closure of regular degree e admission for the year 2019"। ଏହାର ଅର୍ଥ ହେଉଛି ଆପଣମାନଙ୍କର ଯେଉଁ ରେଗୁଲାର ଆଡ଼ମିସନ୍ ପ୍ରୋସେସ୍ +3 ପାଇଁ ଅଲରେଡ଼ି କ୍ଲୋଜ୍ ହେଇସାରିଛି। ଏବଂ ଦେଖନ୍ତୁ, ମୁଁ ସେଇଠି PDF ଉପରେ ଡାଉନଲୋଡ଼ କରୁଛି। ତ PDFଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ ଏବଂ PDFଟି ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ଜାଣିପାରିବେ ତ ଡିଟେଲ୍ସ କ'ଣ ଅଛି। ଦେଖନ୍ତୁ, PDFଟି ଡାଉନଲୋଡ଼ ହେଇସାରିଲା ପରେ ଆପଣମାନଙ୍କର PDFଟି ଏଇଭଳିଆ ଓପନ୍ ହେଇଯିବ ଏବଂ ଦେଖନ୍ତୁ, ଆପଣମାନଙ୍କର ନୋଟିସ୍ ରହିଛି, ଯେଉଁଟାକି ଆପଣଙ୍କର ସାମ୍ସ ଓଡ଼ିଶା ଲେଖାଯାଇଛି। ଦେଖନ୍ତୁ, Government of the Odisha Higher Secondary ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣମାନଙ୍କର 11 ତାରିଖ ଦିନ ପବ୍ଲିଶ ହେଇଛି ଏବଂ ନୋଟିସ୍ ନମ୍ବର ବା ଲେଟର୍ ନମ୍ବର ଆପଣମାନଙ୍କର ରହିଛି। କେଉଁଠୁ ଆସିଛି ଦେଖନ୍ତୁ, ଆପଣଙ୍କର ଫ୍ରମ୍ ମିହିର କୁମାର ଦାସ, ଯିଏକି OES ଅଛନ୍ତି, ଯିଏକି ଅଫିସର ଇନ୍ ବା ଅଫିସ୍ ଇନଚାର୍ଜରେ ଅଛନ୍ତି। ଏବଂ କେଉଁଠିକି ଆସିଛି ଦେଖନ୍ତୁ, to the principals of the all degree autonomous and Shastri colleges ବା ସେଲ୍ଫ ଫାଇନାନ୍ସ ଡିଗ୍ରୀ କଲେଜେସ୍ କୁ ଆସିଛି। ଏବଂ ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର କ'ଣ ରହିଛି ନା closure of the regular admission into +3 first year degree classes for the season, ଯେଉଁଟାକି ଆପଣମାନଙ୍କର 2019 to 20, ତାମାନେ 2019-20 ମସିହା ପାଇଁ ଯେଉଁ ଶିକ୍ଷାବର୍ଷ ପାଇଁ ଆପଣଙ୍କର +3 ଆଡ଼ମିସନ୍ ଶେଷ ହୋଇଯାଇଛି। ଦେଖନ୍ତୁ, ଲେଖାଯାଇଛି, "In sir, madam, in inviting a reference to the subject cited above, I am direct to inform you that the admission into the +3 first year classes under the project Student Academic Management System SAMS is closed for the season 2019 to 20. ତାହେଲେ 2019-20 ମସିହା ପାଇଁ ଆପଣଙ୍କର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା +3ରେ ଶେଷ ହୋଇଯାଇଛି ଏବଂ ଲେଖାଯାଇଛି, "There will be no future extension of the timeline." ଆଉ ଆପଣଙ୍କର ଟାଇମ୍ ଲାଇନ୍ ମାନେ ସମୟ ଆଉ ବଢ଼ିବ ନାହିଁ କିମ୍ବା ଆଉ କୌଣସି ପ୍ରକାର ଆଡ଼ମିସନ୍ ପାଇଁ ସମୟ ଦିଆଯିବ ନାହିଁ। ଏବଂ ଆଉ ଗୋଟିଏ କଥା ଏଠି ମେନସନ୍ ଅଛି ଦେଖନ୍ତୁ, ଦ ଟ୍ରାନ୍ସଫର୍ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର +3 ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍ ହେଉ କିମ୍ବା ଥାର୍ଡ଼ ଇୟର୍ ହେଉ, ଆପଣଙ୍କର 14 ତାରିଖରୁ ଷ୍ଟାର୍ଟ ହେବ ଏବଂ ଯେଉଁଟାକି ଆପଣଙ୍କର 31 ତାରିଖରେ ଆପଣଙ୍କର ଶେଷ ହେବ। ଏବଂ ଟ୍ରାନ୍ସଫର୍ କିପରି ହେବ, ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଆପଣମାନେ ମୋ ପ୍ଲେ ଲିଷ୍ଟ ସେକ୍ସନକୁ ଯାଇକି ଆପଣମାନେ ତାକୁ ଚେକ୍ କରିପାରିବେ, ତ ଟ୍ରାନ୍ସଫର୍ ଆପଣମାନେ କିପରି କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ନୋଟିସ୍ ଯେ ବହୁତ ପିଲାଙ୍କର ଆଶା ଥିଲା ଯେ +3 ଫେଜ୍ 3 ଆସିବ, ତ ମାତ୍ର ତାହା ଆଉ ଆସିବ ନାହିଁ। କାରଣ ମୁଁ କହିଥିଲି ଆପଣମାନଙ୍କୁ ଯେ +3 ଫେଜ୍ 3 ଆଉ ଆସିବ ନାହିଁ। ଏହାର କାରଣ ହେଉଛି ଆପଣଙ୍କର ବହୁତ ସାରା କଲେଜରେ ସେମିଷ୍ଟାର ସରି ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହୋଇସାରିଲାଣି କିମ୍ବା ଯେଉଁ କଲେଜରେ ହେଇନାହିଁ, ଦୁର୍ଗାପୂଜା ଛୁଟି ଖୋଲିଲେ ଆପଣଙ୍କର ଆରମ୍ଭ ହେବ। ତ ଦୟାପୂର୍ବକ ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଭଲ ପାଇବା ନିଶ୍ଚିତ ଲାଇକ୍ ରଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।